କ୍ଷତିପୂରଣ ନୁହେଁ, ଚାକିରି ପାଇଁ ହେଉଛି ଦାବି। ରେଳ ଦୁର୍ଘଟଣାରେ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ଲୋକେ। ଘରର ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଲେ ମମତା। କେତେ ନିଷ୍ଠୁର ଦୁର୍ଘଟଣାର ସେଇ ଦୁଃସମୟ, କେତେ କଷ୍ଟଦାୟକ କରମଣ୍ଡଳର ସେଇ କାଳରାତି, ସେ କଥା ବୟାନ କରିବା ସମ୍ଭବ ନୁହଁ। ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣାରେ ଅନେକ ରାଜ୍ୟର ଲୋକ ପ୍ରାଣ ହରାଇଛନ୍ତି। ତେବେ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ପରିବାରର ଜଣଙ୍କୁ ହୋମଗାର୍ଡ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ କ୍ଷତିପୂରଣ ଭାବେ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ତାଙ୍କ ପରିବାରର ଜଣକୁ ଚାକିରି ଦେବାକୁ ଅନୁରୋଧ କରିବା ପରେ ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସହାୟତା ଯୋଗାଇବା ସହ ପରିବାରର ଜଣକୁ ହୋମଗାର୍ଡ ଚାକିରି ଦେବାକୁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। କରମଣ୍ଡଳ ଦୁର୍ଘଟଣାକୁ 6 ଦିନ ବିତିଛି। ନିଜ ଆତ୍ମୀୟଙ୍କୁ ହରାଇଥିବା ଲୋକଙ୍କୁ ସହାୟତା ବାବଦରେ ଟଙ୍କା ଦିଆଯାଉଛି, କିନ୍ତୁ ଏହି ଟଙ୍କା କ'ଣ ହେବ ଏବଂ ଟଙ୍କା ନୁହେଁ, ଚାକିରି ଦେବାକୁ କହିଛନ୍ତି ମୃତକଙ୍କ ପରିବାର। ଗତ ଶୁକ୍ରବାର କରମଣ୍ଡଳ ଦୁର୍ଘଟଣାରେ ପରିବାରର ମୁରବୀଙ୍କୁ ହରାଇଥିବା ଲୋକେ ଏବେ କେମିତି ପରିବାର ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ମୃତକଙ୍କ ପରିବାରକୁ ମିଳୁଥିବା ସହାୟତା ରାଶି କ'ଣ ହେବ, ବରଂ ଚାକିରି ଦିଆଯାଉ ବୋଲି କହିଛନ୍ତି। କାରଣ ଏଥିରେ ଏମିତି ଅନେକ ପରିବାର ରହିଥିଲେ, ଯେଉଁମାନେ ଚେନ୍ନାଇ କିମ୍ବା କେରଳକୁ କାମ କରିବାକୁ ଯାଉଥିଲେ। ଆଉ ଘରର ରୋଜଗାରିଆ ସଦସ୍ୟଙ୍କୁ ହରାଇବାର ଦୁଃଖ ଭିତରେ ପରିବାରକୁ କେମିତି ଚଳିବେ, ସେହି ଚିନ୍ତା ଘାରିଛି। ତେଣୁ ଚାକିରି ଯୋଗାଇ ଦେବା ପାଇଁ ପରିବାର ସଦସ୍ୟ କହିଛନ୍ତି। Bureau report, rising Odisha.